ଗାଁରେ ବୁଲୁଛି ବିଶାଳ ଅଜଗର ସାପ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଚିଲିକିଧରା ଷ୍ଟେସନଠାରୁ 1 କିଲୋମିଟର ଦୂରଠାରେ ଥିବା ତେନ୍ତୁଳିପୋଷି ଗାଁରେ ବିଶାଳ ଅଜଗର ସାପ ଦେଖିବାକୁ ମିଳିଥିଲା। ସାପଟିକୁ ଦେଖିବା ସମୟରେ ଭୟଭୀତ ହୋଇଥିଲେ ଗ୍ରାମବାସୀର ଯୁବକମାନେ। କୌଣସି ବିପଦଗାମୀ ହେବା ପୂର୍ବରୁ ଏହାକୁ କିପରି ଗ୍ରାମରୁ ଦୂର କରି ସୁରକ୍ଷିତ ରହିବ ଏଥିପ୍ରତି ଧ୍ୟାନ ଦେଇଥିଲେ। ଯୁବକମାନେ ଏହାକୁ ସୁରକ୍ଷିତ ଅବସ୍ଥାରେ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରି ରଖିଥିଲେ ଏବଂ ସୁରକ୍ଷିତ ଅବସ୍ଥାରେ ଅଜଗର ସର୍ପକୁ ନିଜ ଅକ୍ତିଆରରେ ରଖିବା ସମ୍ଭବ ହୋଇଥିଲା। ତତ୍କ୍ଷଣାତ୍ ଜଙ୍ଗଲ ଅଧିକାରୀଙ୍କୁ ଖବର ଦେଇଥିଲେ ଏବଂ ଏହାର ପଦକ୍ଷେପ ତୁରନ୍ତ ନେଇଥିଲେ। ତା ସହିତ ସାପ ଧରା ଟିମ୍ ଆସି ସାପଟିକୁ ନିଜ ଆୟତ୍ତକୁ ନେଇ ସୁରକ୍ଷିତ ଅବସ୍ଥାରେ ରେବଣା ପଳାସପାଳ ଜଙ୍ଗଲରେ ଛାଡ଼ି ଦେଇଥିଲା। ଅଜଗର ସାପକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ଘଟଗାଁରୁ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍।